ଆଜି ମୁଁ ଆପଣମାନଙ୍କ ସହିତ କିଛି ସିମ୍ପଲ୍ ଆଉ ଡିଜାଇନର ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯଦି ସିମ୍ପଲ୍ ଆଉ ଡିଜାଇନର ବ୍ଲାଉଜ୍ ପସନ୍ଦ ଆସୁଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନାମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସିମ୍ପଲ୍ ଆଉ ସୁନ୍ଦର ସୁନ୍ଦର ବ୍ଲାଉଜ୍ର ଡିଜାଇନ୍ ସେୟାର କରିବି। ତ ସାଙ୍ଗମାନେ, ଏହି ସବୁ ଡିଜାଇନ୍କୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ଏଇ ଫର୍ଷ୍ଟ ବ୍ଲାଉଜ୍ଟି। ତ ସାଙ୍ଗମାନେ, ଫର୍ଷ୍ଟ ବ୍ଲାଉଜ୍ଟି ହେଉଛି, ଦେଖନ୍ତୁ, ଏମିତି ଡବଲ୍ କଟୋରୀ ବ୍ଲାଉଜ୍ ଅଛି। ଫ୍ରଣ୍ଟରେ ବିଲକୁଲ ରାଉଣ୍ଡ ଅଛି ଆଉ ବ୍ୟାକ୍ ନେକ୍ ଦେଖନ୍ତୁ ସାଙ୍ଗମାନେ, କିଛି ଏମିତି ଡିଜାଇନ୍ ଦିଆହେଇଛି। ଆଉ ଦି ସାଇଡ଼୍ରେ ଡିଜାଇନଟା ଆପଣମାନେ ଦେଖିପାରୁଥିବେ। ଏମିତି ପଟି ସହିତ ମୁଁ ରେଡ଼ି କରିଛି। ଆଉ ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲେସ୍ ମଧ୍ୟ ଲଗେଇଛି। ତ ୟାର ଲୁକ୍ଟା ଟିକେ ଚେଞ୍ଜ ହେଇଯାଇଛି। ଆଉ ୟାର ଏମିତି ବ୍ଲାଉଜ୍ରେ ଆପଣମାନେ କଣ୍ଟ୍ରାଷ୍ଟର ଯଦି ଫ୍ୟାବ୍ରିକ୍ ଅଛି, ତ ୟୁଜ୍ କରିପାରିବେ ଆଉ ଲେସ୍ ଜାଗାରେ ଆପଣମାନେ ପାଇପିନ୍ ମଧ୍ୟ ଲଗେଇ ପାରିବେ। ତ ଦେଖିପାରୁଥିବେ, ଏଇ ବ୍ଲାଉଜ୍ର ନେକ୍ ଡିଜାଇନଟି କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସ୍ଲିଭ୍ସ ଜଏଣ୍ଟ କଲା ପରେ ଆଉ ଯେଉଁ ପଟି ଆମର ଏକ୍ସଟ୍ରା ହେଇଛି, ତାକୁ ମୁଁ ଏମିତି ସେଣ୍ଟରରେ ଜଏଣ୍ଟ କରିଦେଇଛି। ତ ଏମିତି ଛୋଟ ଛୋଟ ଚେଞ୍ଜେସ୍ କରିକି ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ବ୍ଲାଉଜ୍କୁ ରେଡ଼ି କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଗୋଲ୍ଡେନ୍ କଲର୍ ଟସଲ୍ସ ଲଗେଇଛି ଆଉ ୟା ସହିତ ଶାଢ଼ୀ ଫ୍ୟାବ୍ରିକ୍ରେ ହିଁ ମୁଁ ଏମିତି ଗୋଟେ ଟସଲ୍ସ ଛୋଟିଆ ଲଗେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଫ୍ରଣ୍ଟ ନେକ୍ ୟାର ଡବଲ୍ କଟୋରୀ ଅଛି ଆଉ ରାଉଣ୍ଡ ନେକ୍। ଆଉ ଏଥିରେ ମୁଁ ଲେସ୍ ଲଗେଇଛି, ଅସ୍ତ୍ର ଲଗେଇଛି ଆଉ ବ୍ଲାଉଜ୍ରେ ଏମିତି ଡିଜାଇନ୍ ରେଡ଼ି କରିଛି। ତ ୟାର ପ୍ରାଇସ୍ ମୁଁ ନେବି 400 ଟଙ୍କା। ତ ଏଇ ବ୍ଲାଉଜ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଇ ସବୁ ବ୍ଲାଉଜ୍କୁ ଆପଣମାନେ ପାଟରେ ମଧ୍ୟ ଏଇସବୁ ଡିଜାଇନକୁ ରେଡ଼ି କରିପାରିବେ। ଆଉ ହଁ, ପାଟରେ ଯେତେବେଳେ ରେଡ଼ି କରୁଛନ୍ତି, ଆପଣମାନେ ଲେସ୍ ନ ଲଗେଇକି ଖାଲି ପାଇପିନ୍ ରେଡ଼ି କରିବେ, ତାହେଲେ ହିଁ ୟାର ଲୁକ୍ ବହୁତ ସୁନ୍ଦର ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ଆଉ ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଏବେ ସେକେଣ୍ଡ ବ୍ଲାଉଜ୍ଟି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ବ୍ଲାଉଜ୍, ଯେଉଁଟା ହେଉଛି ବହୁତ ହି ସିମ୍ପଲ୍ ଆଉ ବହୁତ ହି ସୁନ୍ଦର ବ୍ଲାଉଜ୍ଟି। ତ ଏଇଟା ହେଉଛି ଫୋର୍ ଡଟ୍ ବ୍ଲାଉଜ୍, ଯେଉଁଟାକି four dot with belt blouse। ତ ଯେହେତୁ ଏଥିରେ ବେଲ୍ଟ ଲଗା ହେଇଛି, ତ ବେଲ୍ଟ ଲଗା ହେଲା ପରେ ୟାର ଲୁକ୍ଟା ଦେଖନ୍ତୁ, କଟୋରୀ ଭଳିଆ ହେଇଛି। ଆଉ ପିନ୍ଧିଲା ପରେ ମଧ୍ୟ ୟାର ଫିଟିଂଟା ବହୁତ ହି ସୁନ୍ଦର ଆସିବ ସାଙ୍ଗମାନେ। ଆଉ ଏଇ ବ୍ଲାଉଜ୍ର କଟିଂର ଭିଡ଼ିଓ ତ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଥରେ ଦେଖନ୍ତୁ। ଆଉ ଏହିସବୁ ଡିଜାଇନ୍ ଗୁଡ଼ାକୁ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ ଆଉ ନିଜ ପାଇଁ ଏମିତି ଗୋଟେ ସୁନ୍ଦର ସୁନ୍ଦର ବ୍ଲାଉଜ୍କୁ ରେଡ଼ି କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବ୍ୟାକ୍ ଡିଜାଇନ୍। ତ ବ୍ୟାକ୍ରେ ମୁଁ କିଛି ଏମିତି ଡିଜାଇନ୍ ଦେଇଛି ଆଉ ସ୍ଲିଭ୍ସର ଲେନ୍ଥ ମୁଁ ରଖିଛି 9 ଇଞ୍ଚ। ଆଉ ଏଥିରେ ଦେଖନ୍ତୁ, ଯେଉଁ କଲର୍ ଆମର ୱାର୍କ କରାହେଇଛି, ସେଇ କଲର୍ ହିଁ ମୁଁ ଏଇଠି ଲେସ୍ ଲଗେଇଛି। ଆଉ ଶାଢ଼ୀର ଫ୍ୟାବ୍ରିକ୍ ଯେଉଁଟା ଅଛି, ସେଥିରେ ମୁଁ ଏମିତି ପ୍ୟାଚୱାର୍କ ଡିଜାଇନ୍ ଦେଇଦେଇଛି। ତ ଏମିତି ଡବଲ୍ କଲର୍ ଶାଢ଼ୀ ଆଉ ବ୍ଲାଉଜ୍ର କଣ୍ଟ୍ରାଷ୍ଟ ଯେଉଁଟା ରହୁଛି, ଆପଣମାନେ ଏଇ ଟାଇପ୍ର ଡିଜାଇନ୍କୁ ରେଡ଼ି କରିପାରିବେ, ଯେଉଁଟାକି ସିମ୍ପଲ୍ ବି ଲାଗିବ ଆଉ ବହୁତ ହି ଷ୍ଟାଇଲିସ୍ ଲାଗିବ। ତ ଏଥିରେ ମୁଁ ଦେଖନ୍ତୁ ସାଙ୍ଗମାନେ, ଏମିତି ଲେସ୍ ଲଗେଇଛି, ଅସ୍ତ୍ର ଲଗେଇଛି ଆଉ ତା ସହିତ ମୁଁ ଏମିତି ପୁରା ରାଉଣ୍ଡରେ ଲେସ୍ ଲଗେଇଛି, ଏଇ ଡିଜାଇନ୍ ବନେଇଛି। ଆଉ ଏଥିରେ ଡୋରି ଲଗେଇଛି, ଯେଉଁଟାକି ଫ୍ୟାବ୍ରିକ୍ ଡୋରି। ଆଉ ଏମିତି ଡବଲ୍ କଲର୍ର ହିଁ ମୁଁ ଏମିତି ଟସଲ୍ସ ରେଡ଼ି କରିଛି। ତ ସାଙ୍ଗମାନେ, ଏମିତି ଡବଲ୍ କଲର୍ର ଟସଲ୍ସ ରେଡ଼ି କଲା ପରେ ଏଇ ଶାଢ଼ୀର ଯେଉଁ ବ୍ଲାଉଜ୍ର ଲୁକ୍ଟା ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏସବୁ ଫ୍ୟାବ୍ରିକ୍, ଲେସ୍, ସରି, ଅସ୍ତ୍ର, ଲେସ୍ ଏସବୁ ମୁଁ ନିଜ ଆଡ଼କୁ ଦେଇଛି। ତ ୟାର ପ୍ରାଇସ୍ ମୁଁ ନେବି 400 ଟଙ୍କା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀରେ ହିଁ ଏଇ ବ୍ଲାଉଜ୍ଟି ରେଡ଼ି କରିଛି, ଯେଉଁଟା ଶାଢ଼ୀ ଫ୍ୟାବ୍ରିକ୍ ଯେଉଁଟା ଅଛି, ସେଇଟା ଆମେ ସେଣ୍ଟରରେ ପ୍ୟାଚୱାର୍କ ଭଳିଆ ଡିଜାଇନ୍ ଦେଇଛୁ। ତ ୟାର ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏଇ ଟାଇପ୍ର ଶାଢ଼ୀ ସହିତ ଆପଣମାନେ ଏମିତି ବ୍ଲାଉଜ୍କୁ ରେଡ଼ି କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍ଟି, ଯେଉଁଟାକି ମୋରି ପର୍ସନାଲି ବହୁତ ହି ଫେଭରେଟ୍। ମୋତେ ଏଇ ଡିଜାଇନଟି ବହୁତ ହି ଭଲ ଲାଗିଲା, ଯେଉଁଟାକି ପ୍ରିନ୍ସେସ୍ କଟ୍ ଆଉ ବ୍ୟାକ୍ ୟାର ବୋଟ୍ ନେକ୍ରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ରାନୀ ପିଙ୍କ କଲର୍ ଶାଢ଼ୀ, ଯେଉଁଟାକି ଫ୍ରଣ୍ଟ ସାଇଡ୍ ୟାର ପ୍ରିନ୍ସେସ୍ କଟ୍ରେ ଅଛି। ଆଉ ୟାର ନେକ୍ ଡିଜାଇନଟି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ୟାର ସ୍ଲିଭ୍ସ ମୁଁ ରଖିଛି 9 ଇଞ୍ଚେସ୍। ଆଉ ଦେଖନ୍ତୁ, ବିଲକୁଲ ସିମ୍ପଲ୍ ରଖିଛି। ଫ୍ରଣ୍ଟ ଆମର ଏମିତି ଓପନ୍ ଅଛି ଆଉ ଦି ପାଖ ସ୍ଲିଭ୍ସ ଦେଖନ୍ତୁ, ଏମିତି କିଛି ନାହିଁ, ସିମ୍ପଲ୍ ଡିଜାଇନ୍ ଅଛି। ଆଉ ବ୍ୟାକ୍ ଡିଜାଇନଟି ଆପଣମାନେ ଦେଖିଦିଅନ୍ତୁ। ତ ବ୍ୟାକ୍ରେ ଆମେ ବୋଟ୍ ନେକ୍ ରଖିଛେ ଆଉ ତା ସହିତ ଏଇଠି ଡିଜାଇନଟି ଦିଆହେଇଛି। ୟା ସହିତ ଆମେ କିଛି ଏମିତି ବିଡ୍ସ ଲଗେଇକି ରେଡ଼ି କରିଛେ।
ଯେଉଁଟାକି ପିନ୍ଧିଲା ପରେ ସାଙ୍ଗମାନେ, ୟାର ଲୁକ୍ଟା ବହୁତ ହି ସୁନ୍ଦର ଲାଗେ। ଆଉ ତଳେ ମଧ୍ୟ ଦେଖନ୍ତୁ, ଏମିତି କଟୱାର୍କ ଡିଜାଇନ୍ ଦିଆହେଇଛି ଆଉ କଟୱାର୍କ ମଝିରେ ମୁଁ ଗୋଲ୍ଡେନ୍ କଲର୍ ବିଡ୍ସ ଲଗେଇଛି, ଯେଉଁଟାକି ପିନ୍ଧିଲା ପରେ ୟାର ଲୁକ୍ଟା ବହୁତ ହି ଏଲିଗେଣ୍ଟ ଲାଗିବ। ତ ଏଥିରେ ଆପଣମାନେ ପାଇପିନ୍ ଲଗେଇ ପାରିବେ, ଲେସ୍ ଲଗେଇ ପାରିବେ। ଯଦି ଆପଣଙ୍କୁ ହେଭି ଲୁକ୍ ଦରକାର, ତ ଆପଣମାନେ ପାଇପିନ୍ ଆଉ ଲେସ୍ ମଧ୍ୟ ଲଗେଇ ପାରିବେ। ତ ସାଙ୍ଗମାନେ, ଏଇ ଟାଇପ୍ର ଡିଜାଇନ୍ ନା ପିନ୍ଧିଲା ପରେ ବହୁତ ହି ସୁନ୍ଦର ଲାଗିବ। ଆଉ ଯଦି ସାଙ୍ଗମାନେ, ଯଦି ଆପଣମାନେ ବ୍ରାଇଡ଼ାଲ୍ ପାଇଁ ଏଇ ଟାଇପ୍ର ଡିଜାଇନ୍ ରେଡ଼ି କରିବେ, ତାହେଲେ ଏଇ ଯେଉଁ ହ୍ୟାଙ୍ଗିଂ ଡିଜାଇନଟି ଦିଆହେଇଛି, ଏଇଟା ଟୋଟାଲି ରାଉଣ୍ଡରେ ଲଗେଇବେ, ତାହେଲେ ହିଁ ହେଭି ଲୁକ୍ ଆସିବ ଆଉ ବ୍ଲାଉଜ୍ର ଡିଜାଇନଟି ବହୁତ ହି ସୁନ୍ଦର ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ତ ଶାଢ଼ୀର କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ୟାର କଲର୍ କମ୍ବିନେସନ୍ ବି ବହୁତ ହି ସୁନ୍ଦର ଅଛି। ଆଉ ଆପଣମାନେ ଚାହିଁଲେ କଲର୍ କମ୍ବିନେସନ୍ ହିସାବରେ ମଧ୍ୟ ଲେସ୍ ଆଉ ପାଇପିନ୍ ଆଡ଼୍ କରିପାରିବେ। ତ ମୁଁ ଏଇଠି ଶାଢ଼ୀ ଯେହେତୁ ହେଭି ଅଛି, ତ ମୁଁ ଏଇଠି ସଟଲ୍ ଲୁକ୍ ପାଇଁ ଏମିତି ସିମ୍ପଲ୍ ରଖିଛି ଆଉ ଏଥିରେ ମୁଁ କୌଣସି ଲେସ୍ କିମ୍ବା ପାଇପିନ୍ ଆଡ଼୍ କରିନି। ଆପଣଙ୍କୁ ଯଦି ହେଭି ଲୁକ୍ ଦରକାର, ତ ଆପଣମାନେ ଏଇଥିରେ ଲେସ୍ ମଧ୍ୟ ଲଗେଇ ପାରିବେ ଆଉ ପାଇପିନ୍ ଲଗେଇକି ମଧ୍ୟ ହାଇଲାଇଟ୍ କରିପାରିବେ। ତ ଦେଖିପାରୁଥିବେ, ଏଇ ଡିଜାଇନଟି କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ଡବଲ୍ କଟୋରୀରେ ରେଡ଼ି ହେଇଛି। ତ ଫ୍ରଣ୍ଟ ନେକ୍ ବିଲକୁଲ ରାଉଣ୍ଡ ରଖିଛି ଆଉ ଏଥିରେ ଦେଖନ୍ତୁ, ଆମେ ସିମ୍ପଲ୍ ହିଁ ରାଉଣ୍ଡ ରଖିଛେ। ଆଉ ବ୍ୟାକ୍ ନେକ୍ ମଧ୍ୟ ମୁଁ ଏଥିରେ ଦେଖନ୍ତୁ ଏମିତି ରାଉଣ୍ଡ ରଖିକି ରେଡ଼ି କରିଛି। ଆଉ ଏଥିରେ ମୁଁ ପାଇପିନ୍ ଲଗେଇଛି, ଯେଉଁଟାକି ସିଲଭର କଲର୍ର, କାହିଁକିନା ବ୍ଲାଉଜ୍ର ଯେଉଁ ୱାର୍କଟା ହେଇଛି, ସେଇଟା ସିଲଭର କଲର୍ର ହିଁ ହେଇଛି। ତ ପାଇପିନ୍ ମୁଁ ଏଠି ସିଲଭର କଲର୍ର ରେଡ଼ି କରିଛି ଆଉ ଏଥିରେ ମୁଁ ଲେସ୍ ଲଗେଇଛି, ଯେଉଁଟାକି ସିଲଭର କଲର୍ରେ। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ନେକ୍ ଆଉ ଫ୍ରଣ୍ଟ ସାଇଡ଼୍ରେ ମୁଁ ପୁରା ଲେସ୍ ଲଗେଇଛି ଏମିତି ରାଉଣ୍ଡରେ ଆଉ ପାଇପିନ୍ଠୁ ଟିକେ ଛାଡ଼ିକି ହିଁ ଲଗେଇଛି, ଯେଉଁଥିରେ କି ୟାର ଲୁକ୍ଟା ବେଶୀ ସୁନ୍ଦର ଲାଗିବ। ତ ଏମିତି ଲୁକ୍ ଆପଣମାନେ ଚାହିଁଲେ ସବୁ ଶାଢ଼ୀରେ ରେଡ଼ି କରିପାରିବେ, ଯେଉଁଟାକି ବହୁତ ହି ସିମ୍ପଲ୍ ଲାଗେ ଆଉ ବହୁତ ହି ସୁନ୍ଦର ଲାଗିଥାଏ ସାଙ୍ଗମାନେ। ତ ସ୍ଲିଭ୍ସରେ ମଧ୍ୟ ମୁଁ ଏମିତି ପାଇପିନ୍ ଲଗେଇଛି ଆଉ ବ୍ୟାକ୍ର ଡୋରି ଦେଖନ୍ତୁ ସିଲଭର କଲର୍ ଲଗେଇଛି ଆଉ ଅଣ୍ଟା ପାଖରେ ମଧ୍ୟ ମୁଁ ଏମିତି ଲେସ୍ ଲଗେଇକି ୟାକୁ କମ୍ପ୍ଲିଟ୍ କରିଛି। ତ ଅଣ୍ଟା ପାଖରେ ଲେସ୍ ଲଗେଇଲେ ୟାର ଲୁକ୍ଟା ଆଉ ଟିକେ ସୁନ୍ଦର ହେଇଯାଏ ଆଉ ନାହିଁ ସିମ୍ପଲ୍ ଲାଗିବ ଆଉ ନାହିଁ ବେଶୀ ହେଭି ଲାଗିବ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ଦୁଇଟା ଟସଲ୍ସ ମୁଁ ରେଡ଼ି କରିଛି। ତ ସାଙ୍ଗମାନେ, ଏମିତି ସିମ୍ପଲ୍ ସୋବର ଡିଜାଇନ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗେ। ତ କଷ୍ଟମର ଯେତେବେଳେ ବି ଆସନ୍ତି, ଏମିତି ସିମ୍ପଲ୍ ଡିଜାଇନ୍ ହିଁ ପସନ୍ଦ କରନ୍ତି। ତ ଦେଖନ୍ତୁ, ଏଇସବୁ ଡିଜାଇନ୍କୁ ଆପଣମାନେ ଆଖପାଖରେ କୌଣସି ଛୋଟ ମୋଟ ଫଙ୍କସନ୍ରେ ମଧ୍ୟ ପିନ୍ଧିକି ଯାଇପାରିବେ। ଆଉ ଏଇ ଟାଇପ୍ର ରାଉଣ୍ଡ ସାଙ୍ଗମାନେ, ରାଉଣ୍ଡ ନେକ୍, ସ୍କୋୟାର ନେକ୍ ଆଉ ଭି ନେକ୍ ତ ବହୁତ ହି ସବୁବେଳେ ପାଇଁ ଏଭରଗ୍ରିନ୍। ଏଇସବୁ ବ୍ଲାଉଜ୍ ଡିଜାଇନ୍ ଆପଣମାନେ ରେଡ଼ି କରିପାରିବେ। ଆଉ ଯଦି ଆପଣମାନଙ୍କୁ କିଛି ସିମ୍ପଲ୍ ଆଉ ଏଲିଗେଣ୍ଟ ଲୁକ୍ ଦରକାର, ତ ଆପଣମାନେ ଭି ନେକ୍ ରେଡ଼ି କରିପାରିବେ, ଯେଉଁଟାକି ବିଲକୁଲ ଡିପ୍ ହେବ। ତ ଆପଣମାନେ ଏଇ ଟାଇପ୍ର ବ୍ଲାଉଜ୍ ଡିଜାଇନ୍କୁ ରେଡ଼ି କରିପାରିବେ। ବହୁତ ହି ସ୍ମାର୍ଟ ଲୁକ୍ ଦେଇଥାଏ ଭି ନେକ୍ ବ୍ଲାଉଜ୍। ତ ସାଙ୍ଗମାନେ ଦେଖନ୍ତୁ, ଏଇ ବ୍ଲାଉଜ୍କୁ ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ଆଉ ୟାର ଫ୍ୟାବ୍ରିକ୍ରେ ମୁଁ ଅଲଗା ପେଚୱାର୍କ ଡିଜାଇନ୍ ମଧ୍ୟ କରି ହେଇଥାନ୍ତା, ତ ମୁଁ ଏଥିରେ ସିମ୍ପଲ୍ ଡିଜାଇନ୍ ହିଁ ରଖିଛି, କାହିଁକିନା କଷ୍ଟମରକୁ ସିମ୍ପଲ୍ ହିଁ ଦରକାର। ତ ମୁଁ ଏମିତି ବିଲକୁଲ ରାଉଣ୍ଡ ଆଉ ଏମିତି ଲେସ୍ ଆଉ ପାଇପିନ୍ ଲଗେଇକି ଡିଟେଲିଂ କରିଦେଇଛି। ତ ଆପଣମାନଙ୍କୁ ଏଇସବୁ ଡିଜାଇନ୍ ଭିତରୁ କେଉଁ ଡିଜାଇନଟି ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ ଆଉ ଏମିତି ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇସବୁ ଡିଜାଇନକୁ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ ଆଉ ନିଜ ପାଇଁ ସୁନ୍ଦର ସୁନ୍ଦର ବ୍ଲାଉଜ୍ ଡିଜାଇନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।